ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଫାଇନାଲି ଆମର ଏବେ ଚିକେନ୍ ବିରିୟାନି ରେଡ଼ି ହେଇସାରିଛି। ମାଛ ଭଜା, ଚିକେନ୍ ବିରିୟାନି। ଆଜି ରାତିରେ ଗୋଟେ ଫୁଲ୍ ପ୍ରୋଗ୍ରାମ୍ ଆମର ଚାଲିଛି, ଚିକେନ୍ ବିରିୟାନି, ମସରୁମ୍ ବିରିୟାନି ଆଉ ମାଛ ଭଜା। ରୋଷେଇକାର ହେଉଛନ୍ତି ଆମର ଚରଣ ସିଂ। ମାମାର ଆଉ ଲିପିର ଜୋରଦାର କରି କାଟା କାଟି ବାଟା ବାଟିରେ ଲାଗି ପଡ଼ୁଛନ୍ତି। ମୁଁ ୱେଟ୍ କରୁଛି କେତେବେଳେ ହବ, ମୋଡ଼ିବି। ରେଡ଼ି ତ? ଚାଲ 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 ଚାଲ। ଓ ହେଲେ କ'ଣ ଚିକେନରେ ଦହିଟା ପଡ଼ିବ? ଆଉ ଏଇଟା ତ ପୁରା ମାଛକୁ ମସଲା ମସଲି ଗୋଳା ଗୋଳି କରି ରଖା ହେଇଛି ଆଉ ନାଇଁ କି? ଅଦା ରସୁଣ ପେଷ୍ଟ। ଆମର ଚରଣ ସିଂ ବର୍ତ୍ତମାନ ବିରିୟାନୀର ପ୍ରିପାରେସନରେ ଲାଗି ପଡ଼ିଛନ୍ତି। ତ ଛତୁ ବିରିୟାନୀ ବି ହବ ଆଜି। ମରିଚ ଗୁଣ୍ଡ।
ହେଲେ ହେଇଯିବ।
ଏତିକି ମସଲା ଗୁଣ୍ଡ ପଡ଼ିଗଲା। ବର୍ତ୍ତମାନ ଶେଷରେ ପଡ଼ିଲା ଲୁଣ। ଫାଷ୍ଟ କ'ଣ କ'ଣ ପଡ଼ିଲା ଜାଣିଛୁ ଇଲ? ଦହି ପଡ଼ିଲା, ଆମର ମସଲା ପେଷ୍ଟ ଗୋଟେ ପଡ଼ିଲା, ଅଦା ରସୁଣ ପେଷ୍ଟ ପଡ଼ିଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ପଡ଼ିଲା, ଲୁଣ ପଡ଼ିଲା। ବର୍ତ୍ତମାନ ଏତିକି ବର୍ତ୍ତମାନ ଗୋଳା ଗୋଳି ହବ ଆଉ।
ମସଲା ପେଷ୍ଟ ହେଲେ ଗୋଟେ ପଡ଼ିଲା।
ହଁ, ମସଲା ପେଷ୍ଟ ବି ଗୋଟେ ପଡ଼ିଲା। ଚରଣ ସିଂ ପୁରା ଜୋରଜାର ଲାଗି ପଡ଼ୁଛନ୍ତି ମସଲା ପ୍ରସ୍ତୁତ କରିବାରେ ଚିକେନ୍ ବିରିୟାନୀ ପାଇଁ। ସରିଲା କି ୟାର କାର୍ଯ୍ୟକ୍ରମ? ତ ଆମର ଏଇ ବିରିୟାନୀ ଚାଉଳଟା ଆଜି ସ୍ପେଶିଆଲ ଅଣା ହେଇଛି। ଏଇଟା କ'ଣ ଦାବତ ବାସମତୀ ରାଇସ୍। ବର୍ତ୍ତମାନ ତାକୁ ଏଇଠି ଟିକେ ବତରା ହେଇଯାଇଛି। କନଲ ଦି ଜଣ ଯାକ କଲୁଚ କୋକଲ କୋକଲ, ତୁ କନ କଲୁଚୁ? ରାମୁଲି, ତୁ କନ କଲୁଚୁ? ରାମୁଲି ଖାଲି ଚୋବେଇ ଦବ ମତେ, ଖାଲି ଚୋବେଇ ଦବ। ଅଲ୍ୟ। ହଁ, ବସ ବସ ବସ। କ'ଣ କରୁଛ କି ରେ ତମ ଦି ଜଣ? କହିଲି ମଧୁର ସଂସାରର।
ମଧୁର ତା ବଡ଼ ମାଛ, ଆମର ଭରଦ୍ୱାଜ ପରିବାର।
ହଁ ହଁ
ଆମେ ଏଇଠି ମାଛ ଖାଉଛୁ ବନ୍ଧୁ ଆଣିକି।
ହଁ ହଁ ହଁ
ହଁ, ଭାଜିକିରି ଖାଉଛୁ।
ହଁ, ହେଲେ ମୁଁ ତା ପରିକା ହଉଛି। ଯାହା କହିବ ସେୟା କରିବ। ଆମେ ଭାବି ଦେଇଛୁ ମାଛ ଭଜା କରିବୁ ବୋଲି। ତମେ ତମ ଇଚ୍ଛା, ତମେ ଯାହା କହିବ। ତମେ ତ ବିରିୟାନୀ ବାଲା, ଆଉ ବିରିୟାନୀ ବାଲା ଯେମିତି ରୋଷେଇ କରିକି ଆଜି ଆମକୁ ଖାଇବାକୁ ଦେବେ, ଆଜି ଆମେ ଖାଇବୁ। ଆଉ ମାଛ ଛଣା ବର୍ତ୍ତମାନକୁ ଦେଖିପାରୁଥିବେ ପୁରା ରେଡ଼ି। ଓ, କ'ଣ ଭାଜିଛ ଚରଣ ତମେ! ଓ, କ'ଣ ସେ କଲର୍! ଏଇଟା ବର୍ତ୍ତମାନ ବିରିୟାନୀ ପାଇଁ ପିଆଜଟାକୁ ବର୍ତ୍ତମାନ ଟିକେ ଫ୍ରାଏ କରାହେଉଛି, ଫ୍ରାଏ। ଓହୋ ହୋ ହୋ। ବାବରେ, କାଟିଗଲା। ବଢ଼ିଆ ହେଇଛି, ପରଫେକ୍ଟ ଲୁଣ ହେଇଛି, ପରଫେକ୍ଟ।
ଶାଗ, ପୁଦିନା, ଧନିଆ।
ପାଳଙ୍ଗ।
ପାଳଙ୍ଗ ଆଣିଛି କାଲି, ଡାଲମା ଫାଲମା କଲେ ପକଉ।
Rice ready. ଧନିଆ, ପୁଦିନା ପତ୍ର, ଏଇଟାରେ ଅଛି ପାଳଙ୍ଗ। ପିଆଜଟା ଛାଣିଲେ ତ ବ୍ରାଉନ୍ ହେଇକି ରହିବ ନା ଏମିତିଆ ହବ ନା?
ହବ?
ଗୋଟେ ଆମ ଘରେ ଆଜି ମିନି ପିକନିକ୍ ଚାଲିଛି ଆଉ। ବାহ, ଆମ ଘରେ କେତେ ରୋଷେଇଆ ଆଜି ଅଛନ୍ତି ବୋଇଲେ ନା। ପଡ଼ିଗଲା ରେ ଚିକେନ ରେଡି। ଓ, ମାଛଟା କୋଉଠି ରଖିବା? ଏଇଠି ଘୁଞ୍ଚେଇ ଦେଇଗଲା ଆମେ ଏଇଠି ସାଇଡକୁ ଦେ। ଏଇଟା ଥାଉ ହେଲା। ଦେ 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 ଦେ। ହଁ, ଆଉ ମୁଁ ନଥିଲି ତ କିଛି ହବନି ଘରେ ଆମର। ଏଇଠି ବଢ଼େଇ ଦେଲି। ଆଁ।
ଏଇଟା ଛତୁ ପାଇଁ ପ୍ରିପେୟାର ହେଉଛି ନା? ଓହୋ। ଛତୁଟା ଗୋଟେ ବଡ଼ ବଡ଼ କାଟିଥାନ୍ତ, ଛୋଟ କରିଦେଲ ପୁରା। ହଁ, ଥାଉ ଥାଉ ଥାଉ। ଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଛତୁ ବିରିୟାନୀ ବର୍ତ୍ତମାନ ରେଡ଼ି ହେଇଯାଇଛି।
ଟାଇମ୍ କେତେ ହେଲା?
ଟାଇମ୍ ହେଲା 9ଟା ଅଧେ।
ସିଝିବ।
ଆହୁରି ସିଝିବ? ଏ
ଟିକେ ପାଣି ଦେବା, ଭିତରେ ବସେଇଦବା।
ପାଣି ହବ ଦବ? ହଁ, ପାଣି ଟିକେ ଦେଲ। କଣ ଆହୁରି ସିଝିବ କହିଲେଣି, ଚିକେନ ହେଇନି ଆହୁରି। ମତେ ଭୋକ ପ୍ରବଳ ଲାଗିଲାଣି। ଓ ଚାଲ ତମ ଦୀପଟକୁ ସେଠି ଛାଡ଼ିକି ଆଇବି ଆଗ। ଚିକେନ୍ ବିରିୟାନି ବର୍ତ୍ତମାନକୁ ରେଡ଼ି। ଚିକେନ୍ ବିରିୟାନି ପାଇଁ ଚିକେନ୍ ମସଲା ବି ରେଡ଼ି। ଓ।
ଆଉ ଘିଅ ପକେଇବା ନାହିଁ।
ପକେଇବନି?
ନା।
ଆହ, ଗୀତଟା ଟିକେ ସ୍ଲୋ କରିଦେଦି। କବାଟ ଟିକେ ବନ୍ଦ କରିଦେ, ବାହାର ପଟ ଖୋଲିଦେଇ ପଳେଇ ଯାଇଛି। ଆହ, ରେଡ଼ି ରେ ଭାଇ। ରେଡ଼ି। ପିଆଜ ଟିକେ ପଡ଼ିବ ପରା।
ପିଆଜ ସବୁ ପକେଇଦା ଆଉ।
ପିଆଜ, ଧନିଆ ପତ୍ର ଆଉ କ'ଣ ଆମର ପୁଦିନା ପତ୍ର।
ସବୁ ପକେଇଦା। ତେଲ ଆଉ ପକେଇବା ନାହିଁ ତେଲ।
ପକଉନ ଟିକେ, ପକଉନ, ଏଠି ବଢ଼ିଆ ଲାଗିବ।
ବାସ୍ନା ହବ।
ହୁଁ, ପକ।
ପକଉଛି।
ପକଲା, ପକ।
ଏଇଟାରେ ବସେଇବ କି?
ଘିଅ ବି ବର୍ତ୍ତମାନ ପଡ଼ିଗଲା। ଆଉ କେତେ ଗୋଟେ 10, ଆଉ 10 ମିନିଟ୍ ପାଖାପାଖି ବସିବ।
10 ମିନିଟ୍।
ଆଉ ଗୋଟେ ଚିକେନ୍ ବିରିୟାନୀଟା ଗୋଟେ 10 ମିନିଟ୍ ଚୁଲିରେ ବସିବ, ତାପରେ ରେଡ଼ି। ଆଉ ଟାଇମ୍ 9ଟା, 9ଟା 50 ହେଇଗଲା। ଫାଇନାଲି ଆମର ଏବେ ଚିକେନ୍ ବିରିୟାନୀ ରେଡ଼ି ହେଇସାରିଛି। କେତେ ବଢ଼ିଆ ହେଇଛି ବିରିୟାନୀଟା, ଖାଲି ଦେଖନ୍ତୁ। କୌଣସି କଲର୍ ପଡ଼ିନି, କୌଣସି ବେଶୀ ମସଲା ବି ପଡ଼ିନି, ନର୍ମାଲ ମାନେ ବିରିୟାନୀ ବନା ହେଇଛି।
ନାଇଁ।
ବହୁତ ବଢ଼ିଆ ହେଇଛି ଚିକେନ୍ ବିରିୟାନୀ, ମାନେ ଏତେ ସୁନ୍ଦର ବାସ୍ନା ବି ଆସୁଛି, ବଢ଼ିଆ ଲାଗୁଛି।
ଖାଇବନି କି?
ନାଇଁ, ଏବେ ମୋତେ ତ 2 ପିସ୍ ଦେଲୁଣୁ, ଆଉ କ'ଣ ଖାଇବି? ଆହ, ମାଛ ଭଜା, ଚିକେନ୍ ବିରିୟାନୀ।
ଗୋଟେ।
ପୁରା ଗୁଟି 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 ପୁରା ହେଇଛି।
ଚାଉଳ।
ବଢ଼ିଆ ହେଇଛି ବିରିୟାନୀ। ହୁଁ।
ଖାଇବା ସରିଲା, ବର୍ତ୍ତମାନ ଏବେ ଥମ୍ସଅପ୍ ଟିକେ ପିଇବା। ତ ଭିଡ଼ିଓ ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେଇ ପର୍ଯ୍ୟନ୍ତ ବିଦାୟ ନେବି, ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।